ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସ୍କୁଲ ପରିବେଶ। କଟକ ଜିଲ୍ଲା ସାଲେପୁର ବ୍ଲକ କ୍ରୀଷ୍ନାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। କ୍ରୀଷ୍ନାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ହେଉଛି ଏକ ପୁରାତନ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଦିନେ ଉତ୍କଳ ଗୌରବ କୂଳବୃଦ୍ଧ ମଧୁସୂଦନ ଦାସ ପାଠ ପଢ଼ିଥିଲେ। ଆଜି ବି ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ କିଭଳି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଏବେ ଏହି ବିଦ୍ୟାଳୟରେ 92 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବର୍ଷା ଜଳ ନିଷ୍କାସନ ହେବା ପାଇଁ ଡ୍ରେନେଜ ହୋଇନପାରିବାରୁ ବିଦ୍ୟାଳୟ ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ରହିବା ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏପରିକି ବିଷାକ୍ତ ସରୀସୃପଙ୍କ ଭୟ ମଧ୍ୟ ରହୁଛି, ଯାହାକୁ ନେଇ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଭୟଭୀତ ହେବା ସହ ଚିନ୍ତାରେ ରହିଛନ୍ତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀ ଓ ପ୍ରଶାସନ ନିକଟରେ ଅଞ୍ଚଳବାସୀ ଦାବି କରନ୍ତି। ପାଣି ନିଷ୍କାସନ ସହ ଡ୍ରେନେଜ ପୋତି ହୋଇଥିବା ପାଟନାଳୀର ପୁନଃଉଦ୍ଧାର ପାଇଁ ପୁନରୁଦ୍ଧାର କରାଗଲେ ଅଞ୍ଚଳବାସୀଙ୍କ ସହ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଦୁଇଥର ଦେହ ଖରାପ ହେଲାଣି। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଣ୍ଠିଏ ପାଣିରେ ପିଲା ଖେଳୁଛନ୍ତି, ଦେହ ବି ଖରାପ ହେଉଛି। ପାଣିପାଗର ଯେଉଁ ଭଳିଆ ପରିସ୍ଥିତି ଦେଖିଲେ ସଙ୍ଗୀନ। ଆଉ ଏତେ ତୁରନ୍ତ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ। ଭୟ ଭିତରେ ଛାଡ଼ୁଛୁ। ସାର୍ ବି କ'ଣ କରିବେ? ସାର୍ଙ୍କର କିଛି ଉପାୟ ନାହିଁ। ଏଭଳିଆ ଯେଉଁ ଭଳିଆ ପରିସ୍ଥିତି, ଏଥିରେ ବି ଡର ମାଡ଼ୁଛି ଛାଡ଼ିବାକୁ ପିଲାଙ୍କୁ। ଆ ପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଆମେ ଦାବି କରୁଛୁ।
ସେତେବେଳେ ସ୍କୁଲ ପଛପଟେ ଗୋଟେ ଡ୍ରେନ୍ ଥିଲା। ଏଇ ଯେଉଁ ଅସନା ପାଣି ସେ ଡ୍ରେନ୍ ମାଧ୍ୟମରେ ଯାଏ। କିନ୍ତୁ ବର୍ତ୍ତମାନ ସେ ଡ୍ରେନ୍ ପୋତି ହେଇଯିବା କାରଣରୁ ସ୍କୁଲ ଭିତରେ ପାଣି ପଶୁଛି। ଆଉ ସ୍କୁଲରେ, ଆମ ସ୍କୁଲରେ ବହୁତ ପିଲା ପାଠ ପଢ଼ୁଛନ୍ତି, ଆଉ 90-92 ଜଣ ପିଲା ପଢ଼ୁଛନ୍ତି। ବିଷାକ୍ତ ସାପ ବି ପାଣିରେ ବୁଲୁଛନ୍ତି, ପିଲାମାନେ ସବୁ ପାଣିରେ ଇଏ ହେଉଛନ୍ତି। ତାପରେ ଟ୍ୟୁବୱେଲ୍ ପାଖକୁ ଯିବା ପାଇଁ ସେ ଯେଉଁ ଜାଗାଟା ଅଛି, ବାଟଟା ଅଛି, ତା ଦେହରେ ବି ପାଣି ପୁରା ପ୍ରବଳ ହେଇଯାଇଛି। ପିଲାମାନେ ପାଣିରେ ପଶି ଯାଉଛନ୍ତି, ଯାହାଫଳରେ ତାଙ୍କୁ ରୋଗ ବି ହେଇପାରେ, ସେମିତି କିଛି ଇଏ ନାହିଁ। ତ ଆମେ ଚାହୁଁଛୁ ସରକାର ଆ ପ୍ରତି କିଛି ପଦକ୍ଷେପ ନେଇ ଏଇଟାର ଇଏ କଲେ, ସମାଧାନ କଲେ ଆମେ ଖୁସି ହେବୁ। ଆଉ
ଅତି ଦୁଃଖନୀୟ। ବର୍ତ୍ତମାନ ଆମର ମଧୁବାବୁ ଏ ସ୍କୁଲରେ ପାଠ ପଢ଼ୁଥିଲେ। ଏ ଆମର ହାଇସ୍କୁଲ ଅଛି, ମଧୁବାବୁ ପଢ଼ୁଥିଲେ। ମଧୁବାବୁଙ୍କ ପାଖକୁ ସ୍କୁଲ, ପ୍ରାଇମେରୀ ସ୍କୁଲ। କିନ୍ତୁ କାଳକ୍ରମେ ଏଇ ଯେଉଁ ଗୋଚର ପାଣି ଗୁଡ଼ାକ ମାଡ଼ି ଆସି ସ୍କୁଲ ଭିତରେ ପଶି ଆସି ଆଣ୍ଠୁଏ ପାଣି ଥିଲା। ବିଷାକ୍ତ ସାପ ଫାପ ସବୁ ବୁଲୁଥିଲେ। କାଳକ୍ରମେ ଆମର ଡ୍ରେନ୍ ଥିଲା, ଡ୍ରେନ୍ ବି କାଳକ୍ରମେ ପୋତି ହେଇଯାଇଛି। ସେ ଡ୍ରେନ୍ ଯଦି ପୁନରୁଦ୍ଧାର କରାଯାନ୍ତା, ପାଣିଟା ନିଷ୍କାସନ ଡ୍ରେନ୍ ବାଟେ ପଳେଇଯାଆନ୍ତା। ଆମେ ସରକାରଙ୍କୁ ନିବେଦନ କରୁଛୁ, ସ୍କୁଲ ଆମର ମିନିମମ୍ 92 ପିଲା ପାଠ ପଢ଼ୁଛନ୍ତି। ଏମିତି ପ୍ରାଇମେରୀ ସ୍କୁଲରେ କେଉଁଠି ପିଲା ପଢ଼ୁନାହାନ୍ତି, କିନ୍ତୁ ଏ ଆମର କ୍ରୀଷ୍ନାପୁର ପ୍ରାଥମିକ ଯେଉଁ ପ୍ରାଇମେରୀ ସ୍କୁଲରେ 92 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଏ ଶିଶୁ ବାଟିକା ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ଏ ଶିଶୁଙ୍କ ପାଇଁ କ'ଣ କରୁଛନ୍ତି? ଅକାତ ଅକାତ ପାଣି, ଆଣ୍ଠୁଏ ପାଣିରେ ଛୁଆ ପଶୁଛନ୍ତି, କିନ୍ତୁ ପାଠପଢ଼ା ବି ହେଉନି। ଖାଲି ଆସୁଛନ୍ତି, ଗୋଟେ ରୁମ୍ରେ ପଶିକି ଯାଉଛନ୍ତି, ତାଙ୍କୁ ଟିଚର ମାନେ ଜଗୁଛନ୍ତି। କ'ଣ କରିବେ? ତାଙ୍କ ଜୀବନକୁ ଭୟ ଅଛି। ଯଦି ଛୁଆଙ୍କର କିଛି ହେଇଗଲା, ଟିଚର ଉପରେ ଆଞ୍ଚ ଆସିବ। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆ ପ୍ରତି ତୁରନ୍ତ ପଦକ୍ଷେପ ନେଇ ଏ ସ୍କୁଲର ପାଣି କେମିତି ନିଷ୍କାସନ ହେବ, ତୁରନ୍ତ ପଦକ୍ଷେପ ନିଅନ୍ତୁ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।